अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତ କହ ଅଂଶୁ, ଏଇଟା କ'ଣ? ଆଉ ତୁ ଏଇ ପ୍ୟାକେଟ କାହା ପାଖରୁ ନେଇକି ଆସିଲୁ?
ଇଏ ପୁଣି କି ନାଟକ ତମର? କ'ଣ ପାଇଁ ଏତେ ଜୋରେ ଚିଲଉଛ?
ମତେ କହ, ଏ ପ୍ୟାକେଟ ତୁ ଅଂଶୁକୁ କ'ଣ ପାଇଁ ଦଉଥିଲୁ ଅଂଶୁ?
ତମେ ମତେ ପ୍ରଶ୍ନ କାହିଁକି ପଚାରୁଛ?
ମୁଁ ଯାହା ପ୍ରଶ୍ନ ପଚାରୁଛି ସେ ପ୍ରଶ୍ନର ସିଧା ସିଧା ଉତ୍ତର ମତେ ଦେ। କଥା ଜମା ବି ବୁଲେଇବାକୁ ଚେଷ୍ଟା କରନି। ଦେଖା ସେ ପ୍ୟାକେଟ ଖୋଲିକି ଏବେ ଏଠି ସମସ୍ତଙ୍କ ଆଗରେ ଦେଖା ଯେ ସେ ପ୍ୟାକେଟରେ କ'ଣ ଅଛି। ଦେଖା ସମସ୍ତଙ୍କୁ।
ଦେଖିବ ତ, ଦେଖ। ଏଇ ନିଅ, ଦେଖ, ଏଇଟା ହଉଛି ମିଠା, ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ଆଣିଛି।
ମୁଁ ରାସ୍ତାରେ ଅଂଶୁ ହାତରେ ଯୋଉ ପ୍ୟାକେଟ ଦେଖିଥିଲି, ଇଏ ତ ସେଇ ପ୍ୟାକେଟ ନୁହଁ।
ମୁଁ ବୁଝିପାରୁନି, ସବୁବେଳେ ସମସ୍ତଙ୍କ ଆଗରେ ମତେ ଅପମାନ ଦେବା ଭଳି କଥା କାହିଁକି କହୁଛ? ମୁଁ କ'ଣ କ୍ଷତି କରୁଛି ତମର? ମୋ ଉପରେ କୋଉ ରାଗ ସୁଝିବା ପାଇଁ ଏମିତି ସବୁ ନାଟକ କରୁଛ କ'ଣ ପାଇଁ?
ନାଟକ ମୁଁ କରୁନି ଅଂଶୁ, ତୁ କରୁଛୁ। ଆଉ ସତଟା କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, ନିଜ ଆଖିରେ ବି ଦେଖିଛି। ସେଇଥିପାଇଁ ପଚାରୁଛି, ମତେ ସତ କହ, ବାଟରେ ଯୋଉ ଲୋକ ତତେ ଏ ପ୍ୟାକେଟଟା ଆଣିକି ଦେଲେ ସେ କିଏ? ସେ ପ୍ୟାକେଟରେ ଏମିତି କ'ଣ ଥିଲା ଯେ ସେ ଲୋକ ପାଖରୁ ତୁ ସେଟା ଟଙ୍କା ଦେଇକି କିଣିଛୁ? ସତ କହ ଅଂଶୁ।
ଇଏ ପୁଣି ତମେ କୋଉ ଗପ ଶୁଣଉଛ? ମୁଁ ରାସ୍ତାରେ କାହାଠୁ କୋଉ ପ୍ୟାକେଟ ନେଇଛି? ତମେ ସତରେ ମୋ ଉପରେ ଏତେ ରାଗ କାହିଁକି? କ'ଣ ପାଇଁ ମୋ ନାଁରେ ଏମିତି ସବୁ ମିଛ କଥା କହି ଚାଲିଛ? ଇଏ ଯାହା କହୁଛନ୍ତି ପୁରା ମିଛ କହୁଛନ୍ତି, ପୁରା ମିଛ। ଏମିତି କଥା ଇଏ କୋଉ ଉଦ୍ଦେଶ୍ୟରେ କହୁଛନ୍ତି ସେଟା ମୁଁ ବି ବୁଝିପାରୁନି।
ଉଦ୍ଦେଶ୍ୟ ତ ତାର ସବୁବେଳେ ଗୋଟେ, ତତେ ସବୁବେଳେ ସମସ୍ତଙ୍କ ପାଖରେ ନିଚା ଦେଖେଇବା। ଘରକୁ ଆସିଲା ଦିନଠୁ ସବୁବେଳେ କିଛି ନା କିଛି ଛୋଟ ମୋଟ କାମ କରିକି ତୁ ଏଇଆ କରୁଛୁ, ଆଉ ଆଜି ବି ଠିକ୍ ସେଇଆ କଲୁ।
ଯାହାର ଯାହା ଅଭ୍ୟାସ ସିଏ ତ ସେଇଆ କରିବ ନା। ଦେଖନ୍ତୁ ପ୍ରିୟା ମ୍ୟାଡ଼ାମ୍, ଆପଣଙ୍କୁ ମୋ ମା ଏଠି ଡାକିଥିଲେ ତ ମୋତେ ଭଲ ଲାଗୁନି ଆପଣଙ୍କୁ କିଛି କହିବା ପାଇଁ, ହେଲେ ମୁଁ ଜାଣିଥିଲି ଆପଣ ଏଠିକି ଆସିଛନ୍ତି ମାନେ କିଛି ନା କିଛି ଡ୍ରାମା ତ ନିଶ୍ଚୟ କରିବେ, ଆଉ କଲେ ବି। ଦେଖନ୍ତୁ, ମୁଁ ବେଶୀ କିଛି କହିବାକୁ ଚାହୁଁନି, ଆପଣ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ। ଆଉ ହଁ, ଆଉ କେବେ ବି ମୋ ଘରର ଦୁଆର ମୁହଁ ମାଡ଼ିବେନି। ଯାଆନ୍ତୁ, ଯାଆନ୍ତୁ କହୁଛି ପରା। ଅଂଶୁ, ସେ କହୁଛନ୍ତି ତ ମିଠାଟା ଖରାପ ବୋଲି, ଦେଲୁ। ହେଲା, ମନ ଶାନ୍ତି ହେଇଗଲା ତ? ମୁଁ ସତ କହୁଛି ପ୍ରିୟା ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ ମୁଁ ଏମିତି କୌଣସି ମା ଦେଖିନି ଯିଏ ସମସ୍ତଙ୍କ ଆଗରେ ନିଜ ପିଲାକୁ ନିଚା ଦେଖିବାକୁ ଚେଷ୍ଟା କରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।